ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାର୍କୋଣାଠାରେ ଡାକୋଟା ବିମାନକୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ। ଏହାକୁ ସ୍ୱାଗତ କରିବା ପାଇଁ ଓ ଦେଖିବା ପାଇଁ ଅନେକ ସ୍ଥାନରୁ ଲୋକମାନେ ଏକତ୍ରିତ ହୋଇଥିଲେ। ଏଥିମଧ୍ୟରୁ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଥିଲେ। ଏହି ବିମାନଟି ପଶ୍ଚିମବଙ୍ଗ ରାଜ୍ୟରେ ଥିବାବେଳେ ଗତକାଲି ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା। ତେଣୁ ଆଜି ସୋରରେ ପହଞ୍ଚିବା ପରେ ଲୋକମାନେ ଏହାକୁ ଦେଖିବା ପାଇଁ 16 ନମ୍ବର ଜାତୀୟ ରାଜପଥ ଉପରେ ଲୋକେ ଭିଡ଼ ଜମାଇଥିଲେ। ଏହି ବିମାନକୁ ଖଣ୍ଡ ଖଣ୍ଡ କରି ତିନି ଗୋଟି ଟ୍ରଲର ଗାଡ଼ିରେ ନିଆଯାଉଛି। ଏହା ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦରରେ ରହିବାକୁ ଥିବା ବେଳେ ଲୋକେ ଦେଖିପାରିବେ ନପାରିବେ, ତେଣୁ ରାସ୍ତାରେ ଏକତ୍ରିତ ହୋଇଥିଲେ। ତେଣୁ କିଛି ଲୋକ ଡାକୋଟା ବିମାନ ସହିତ ଫଟୋ ମଧ୍ୟ ଉଠାଇଥିଲେ।
ଏବଂ ଇଣ୍ଡୋନେସିଆ ପାଇଁ ସେବା କରିଛନ୍ତି, ଶତ୍ରୁ ସହିତ ଲଢ଼େଇ କରିଛନ୍ତି। ଆଜି ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକୋଟା ବିମାନକୁ କଲିକତା ବିମାନ ବନ୍ଦରରୁ ତାର ନେଇକି ଯାଉଛନ୍ତି। ଡିସମେଣ୍ଟଲିଂ କରି ଭୁବନେଶ୍ୱରରେ ପୁଣି ଯୋଡ଼ା ହେବ ଏବଂ ଏ ପିଲା ଇତିହାସକୁ ପୁଣି ପୁନର୍ଜୀବିତ କରାଯିବ।
ସିମୁଳିଆରୁ ସୁଶାନ୍ତ ନାୟକ ରିପୋର୍ଟ, ମେଘା ଟିଭି।